ସୁଭାଶିଷ ଷଡ଼ଙ୍ଗୀକୁ ଛାତ୍ର ରାଜନୀତିରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରୁ ମୁଁ ଛାତ୍ର ରାଜନୀତିରେ ଜନ୍ମ ହେଇଛି। ସେମିତି ମୁଁ ଆଜି ବି ଚାହୁଁଛି ଏ ଛାତ୍ର ରାଜନୀତି ବଞ୍ଚୁ, ଛାତ୍ର ରାଜନୀତି ପୁଣି ଆରମ୍ଭ ହେଉ, ଯୁବକମାନେ ନିଜର ପ୍ରତିଭା ଦେଖାନ୍ତୁ। ଦେଖନ୍ତୁ, ବଡ଼ ଦୁଃଖର କଥା, ଆପଣ ଦେଖିଥିବେ ଏଇଠି ଯେଉଁ କାଳିମାଡ଼ କରାଗଲା ପାଣ୍ଡିଆନଙ୍କୁ, ସେଠି ଜଣେ ମା କାନ୍ଦି କାନ୍ଦିକିରି କହିଲେ, ଏ କାଳିମାଡ଼ଟାକୁ ମୁଁ ବଡ଼ ବଡ଼ ବିରୋଧ କରୁଛି। ଶହ ଶହ ଲୋକ ବାଇଟ୍ ଦେଲେ କାଳିମାଡ଼ ବିରୋଧରେ, କିନ୍ତୁ ଯିଏ କାଳିମାଡ଼ କରାଯାଇଥିଲା ସେ ଲୋକଟାକୁ ଲୁଚେଇ ଦିଆଗଲା। କାଳିମାଡ଼ କରିଥିବା ଲୋକଟା କିଏ, ସେ ଲୋକଟାକୁ ସାମ୍ନାକୁ ଅଣାଗଲା ନାହିଁ। କାହିଁକି? ସେ ଲୋକ ମରିଗଲା? ସେ ଲୋକ ଜୀବିତ ନାହିଁ? ସେ ଲୋକର ଦାବିଟା କ'ଣ? ସେ କାହିଁକି କାଳିମାଡ଼ କଥା, ତାକୁ କାହିଁକି ସାମ୍ନାକୁ ଆଣିଲନି? ଏକ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଯେଉଁ ପାଣ୍ଡିଆନକୁ କାଳିମାଡ଼ କରାଗଲା, ସେ ପାଣ୍ଡିଆନ ତାକୁ କ୍ଷମା କରିଦେଲେ ଏବଂ ତାଙ୍କୁ ଜେଲ୍ ଫେଲ୍ କିଛି ବି ହେଲା ନାହିଁ। ଆଜି ଭାରତୀ ସିଂ ବୋଲି ଜଣେ ଆଦିବାସୀ ଯୁବତୀ ବା ଜଣେ ମହିଳା ବାରିପଦାର, ସେ ଯେତେବେଳେ ଦାବି କରୁଛନ୍ତି ଯେ ଆଜ୍ଞା, ମୁଁ ଯାଇଥିଲି ଶହ ଶହ ବ୍ୟାଙ୍କ ମିତ୍ର ମାଆମାନଙ୍କର ଅସୁବିଧା ଜଣାଇବା ପାଇଁ, କିନ୍ତୁ ତାଙ୍କ ଚାକିରିକି ଗୋଲ କରିଦିଆଗଲା 3 ମାସର କଥାକୁ ନେଇକରି। ସବୁଠାରୁ ଧନ୍ୟବାଦ ଦେବି ସେ ଯେଉଁ ଭାରତୀ ସିଂଙ୍କ ସାଙ୍ଗରେ ଯେଉଁ ମା ଜଣକ ଆସିଥିଲେ, ଯେଉଁ ଆପ୍ରୋଚ୍ ଲେଟର କଥା କହିଛନ୍ତି, ସେ ମାଆଙ୍କୁ ଦେବି। ଆଉ ଭାରତୀ ସିଂଙ୍କ ପାଇଁ ଯଦି ଏ ଗଣମାଧ୍ୟମରେ ଆଜିକି 2-3 ଦିନ ହେଇଗଲାଣି ଏ ଜିନିଷ, ଯଦି ଦେଖୁଥିବେ ପାଣ୍ଡିଆନ, ପ୍ରକୃତ ଯଦି ପାଣ୍ଡିଆନ ରାଜନୀତି କରୁଛନ୍ତି, ମୁଁ ତ ଭାବୁଛି ନବୀନ ପଟ୍ଟନାୟକଙ୍କ ପରେ ଡମି କ୍ୟାଣ୍ଡିଡେଟ୍ ହେଉଛନ୍ତି ପାଣ୍ଡିଆନ। ଯଦି ପ୍ରକୃତ ଦେଖୁଥିବେ, ସେ ସ୍ପଷ୍ଟ ଭାବରେ ଆସି କହିବା କଥା ଯେ ଭାଇ, 3 ମାସ କାହିଁ ନେଉଛ? ସେ ଲୋକ ତ ଆସିଥିଲା ତା ନିଜର ଦାବି ନୁହଁ, ସମସ୍ତଙ୍କ ସାମୂହିକ ଦାବି ଜଣାଇବାକୁ ଆସିଥିଲା, ନିଜର ଦାବି ନାହିଁ। ତ ସାମୂହିକ ଦାବି ଯଦି ଜଣାଇବାକୁ ଆସିଥିଲା, ତା ଚାକିରିଟା କାହିଁ ଖାଇଲ? 3 ମାସ ଗୋଟେ ମାଆକୁ ହଇରାଣ କରିବାର ଉଚିତ ନାହିଁ। ତେଣୁ ଆକୁ ଏ କୌଣସି ଗୋଟେ ଗଣତାନ୍ତ୍ରିକ ମାନେ ଦେଶରେ, ରାଜ୍ୟରେ ଏଇଟା କେବେ ଗ୍ରହଣୀୟ ଯୋଗ୍ୟ ନୁହେଁ।